ନମସ୍କାର, ମୁଁ ଶାନ୍ତିଲତା ଦେବୀ। ଆଜିର ଅଭିଯାନ କବିତା ଆସରରେ ମୋର ଏକ କବିତା ପାଠ କରିବାକୁ ଯାଉଛି। ଶ୍ରୋତା ବନ୍ଧୁ, ଏହି କବିତାଟି କେହି ମନକୁ ନେବେ ନାହିଁ। ଏ ଏକ ବ୍ୟଙ୍ଗାତ୍ମକ କବିତା। କବିତାର ଶୀର୍ଷକ ଶାଶୁକୁ ବୋହୂ ହେବାକୁ ପଡ଼ିବ। ମନ୍ଦିର ବାଟରେ ମାଉସୀ ଜଣଙ୍କ ସଙ୍ଗେ ହୋଇଗଲା ଭେଟ। ପଚାରି ବସିଲି, କାହିଁକି ଶୁଖିଲା ମୁଖ, କାହିଁ ପାଇଁ ଏତେ ଶୁଖି ଯାଇଛନ୍ତି, ମୁହଁରେ ହରସ ନାହିଁ? ମନ୍ଦିର ବେଢ଼ାରେ ଥକା ମାରି ବସି ବଖାଣି କହିଲେ ତାଙ୍କ ଦୁଃଖର କାହାଣୀ। ଭୋରୁ ଉଠି ଗୋବର ପାଣି ଛିଞ୍ଚି, ଘରକୁ ଝାଟେଇ, ପୋଖରୀ ପାଣି ସାରି, ଘର ଠାକୁରଙ୍କୁ ପୂଜି, ଜଳଖିଆ କରି ଆସିଛି ମନ୍ଦିର ବାବାଙ୍କ ଦର୍ଶନ ପାଇଁ। ମନ୍ଦିର ବେଢ଼ାରେ ଦୋକାନୀ ପଚାରେ, ବୋହୂ କି ତୁମର ନାହିଁ? ଏକା ଏକା ସବୁ କାହିଁ ପାଇଁ କର ହୋଇ ଧଇଁ ସଇଁ? ମାଉସୀ କହିଲେ, କ'ଣ କହିବିରେ ପୁଅ, ଚାକିରିଆ ବୋହୂ କଲି ପୁଅ ପସନ୍ଦର, ସେ କି ସଅଳ ଉଠିବ? ଅଫିସ ଅଫିସ କାମ କହି କହି ଯାଉଛି ତାର ଦିନ। ଖାଇବାକୁ ତାକୁ ପୁରୁଷତ ନାହିଁ, କରିବ ବା କିସ କାମ? କରୋନା ଭୟରେ ରୋଷେଇଆ ଚାକର ସବୁ ଯାଇଛନ୍ତି ଘର। ପୁଅ ବୋହୂମାନେ ବାହାରୁ ଖାଇବା ମଗାନ୍ତି। ଗିରସ୍ତ ମୋହର ବାହାର ଖାଇବାରେ ନ ବଳାଏ ମନ। ଦୁଇ ଦୁଇଟା ବୋହୂ ମୋର, ବଡ଼ ଚାକିରିଆ, ସାନ ଘରୁଆ, କେହି କାହାକୁ ବଳକା ନୁହନ୍ତି। କିଛି କହିବି ଯଦି ସେମାନଙ୍କୁ, ଯୌତୁକ ନିର୍ଯାତନାରେ ଟଣା ହୋଇଯିବି ଜେଲକୁ। ଆରେ ପୁଅ, ମୋତେ କ'ଣ କହୁଛୁ? ତୁ କି ଜାଣିପାରୁନାହୁଁ ଏବେକାର କଥା? ଶାଶୁକୁ ବୋହୂ ହେବାକୁ ପଡ଼ିବ, ତେବେ ସିନା ଯାଇ ଘର ସଂସାର ଚଳିବ। ବେଶୀ କହିବାକୁ ଇଚ୍ଛା କରୁନାହିଁ। ସବୁ ଜାଣି କାହିଁ ଏତେ ଉଖାରୁଛୁ? ସବୁ ଜାଣି କାହିଁ ଏତେ ଉଖାରୁଛୁ? ମୋତେ କି କରିବୁ ଲୋକହସା? ଯାଉଛି ରେ ବାପ ସିଆଡ଼େ, ଗେରସ୍ତ ମୋହର ଜଗି ବସିଥିବ, କୁଆଡ଼େ ଗଲା ଘରଣୀ ମୋର, କାହା ସଙ୍ଗେ ବସି ଗପ ପେଡ଼ି ଖୋଲୁଥିବ। ଇଆଡ଼େ ମଧ୍ୟାହ୍ନ ରନ୍ଧା ହେଲାଣି ଉଛୁର। କହୁ କହୁ କହିଦେଲି, କହିବୁନି କାହାକୁ। ଜାଣେ ମୁଁ ତୋ କଥା, ତୋ ଗରାଖ ଆସିବା ପାଇଁ ମୋ କଥା ବଖାଣି ବସିବୁ ସବୁରି ଆଗର। କହିଲେ କୁହ, ମୋର ଡରିବାର ନାହିଁ। ଆଜିର ଦିନରେ ଘରେ ଘରେ ଏ ପାଲା, କାହାର ଜିଭରେ ହାଡ଼ ଅଛି କୁହ? କରିଦେବ ମୋ କଥାରେ ମନା। ଧନ୍ୟବାଦ।